ଆକସ୍ମିକ ଭାବେ ଝଡ଼ର ଆଗମନ ହୋଇ ବିଜୁଳି ଆଉ ଘଡ଼ଘଡ଼ି ମାରିବାକୁ ଲାଗିଲା। ସେଥିରୁ ଗୋଟାଏ ଘଡ଼ଘଡ଼ି ପଡ଼ିଗଲା ନଡ଼ିଆ ଗଛ ଉପରେ। ହୁତୁ ହୁତୁ ହୋଇ ଜଳିଗଲା ନଡ଼ିଆ ଗଛ। ଖବରରୁ ପ୍ରକାଶ ଯେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ଗ୍ରାମ ପଞ୍ଚାୟତ ତଥା କନିମୂଳ ଗ୍ରାମର କ୍ଷୀରୋଦ ମଲ୍ଲିକଙ୍କ ନଡ଼ିଆ ଗଛରେ ଘଡ଼ଘଡ଼ି ପଡ଼ି ସମ୍ପୂର୍ଣ୍ଣ ଜଳିଗଲା। ଗଛ ତଳେ ଅନେକ ଚାଳଘର ଥିବାରୁ ନିଆଁ ଲାଗିଯିବା ଭୟରେ ଦମକଳ ଅଫିସକୁ ଅବଗତ କରାଗଲା। ତିର୍ତ୍ତୋଲରୁ ଦମକଳ ବାହିନୀ ଆସି ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଲେ। ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, SMG TV.